ଆଜୀବନ କଏଦୀ ଶେଖ ହାଇଦରର ଟ୍ରିଟମେଣ୍ଟରେ ଫ୍ୟାସିଲିଟେଟ୍ କରିବା ପାଇଁ ଆମର ମଣ୍ଡଳ କାରାଗାର ତରଫରୁ ଆଦେଶ ଦିଆ ହେଇକରି ତାକୁ ପଠାଇଥିଲା ମେଡ଼ିକାଲ ଆଟେଣ୍ଡାଣ୍ଟ ହିସାବରେ। ନିୟମ ହିସାବରେ ସେ ସେନେ ପହଞ୍ଚିଲା ପରେ ତାଙ୍କର ଯାହା ମେଡ଼ିକାଲ ଆବଶ୍ୟକୀୟ ଯେନ୍ ଟେଷ୍ଟ ଫେଷ୍ଟ ଯାହା କରବାର କଥା କରିକିରି ସେସବୁ ଡାକ୍ତରକୁ ଦେଖାବାର କଥା, ଆଉ ସେଟା ସବୁ ମେଡ଼ିକାଲ ପ୍ରୋସେସ୍କେ ଆଗକେ ବଢ଼ାବାର କଥା, ଆର୍ ସେସବୁର ରିପୋର୍ଟ ଆମକେ ଫ୍ରିକ୍ୱେଣ୍ଟଲି ଦେବାର କଥା।
ଜଳେଇବା କଥା।
ହଁ ଆଜ୍ଞା, ଏଇଟା ଜେଲ୍ ମାନୁଆଲ, ଅବଭିୟସଲି ଜେଲ୍ ମାନୁଆଲର ବାହାରେ।
ଆଚ୍ଛା। ଆଚ୍ଛା, ସେ କେଉଁଠି ଖାଦ୍ୟ ଖାଇବା କଥା ଯେତେବେଳେ ଜଣେ କନଭିକ୍ଟେଡ଼
ସେ ତ ଆପଣ ବି ଏଇଟା ଜାଣିଛନ୍, ସେ ଖାଇବାର କଥା ହସ୍ପିଟାଲର ଫୁଡ଼୍ ଏକା ଖାଇବାର କଥା। ଗୋଟେ ଲୋକ ହସ୍ପିଟାଲ ଆଡ଼ମିସନ୍ ହେଲା ମାନେ ସେ ତ ହସ୍ପିଟାଲର ଫୁଡ଼୍ ହିଁ ଖାଇବାର କଥା।
ହଁ, ବାହାର ଖାଦ୍ୟ ଖାଇପାରିବ?
ନାଇଁ, ବାହାର ଖାଦ୍ୟ କେମିତି ଖାଇବା? ଡକ୍ଟର ତାକେ ଆଲାଉ ହିଁ ତ ନାଇଁ କରେ ଗୋଟେ ପେସେଣ୍ଟ।
ଆଚ୍ଛା, ବାହାରିଆ ଲୋକ ଦେଖା କରିପାରିବେ ତାକୁ?
ନାଇଁ, ବାହାରିଆ ଲୋକ ଶୁଣୁନ୍, ଆମେ ଯେତେବେଳେ ଗୋଟେ ଲୋକଟା ଆଡ଼ମିସନ୍ ହେଉଛି, ଆମେ ତାର ଘରର ଲୋକକୁ ନିଜେ ଆମେ ଚିଠି କରୁଛୁଁ ଏବଂ ୱାୟାରଲେସ୍ ସେ ଥାନାକେ ଦଉଛୁଁ ଯେ ଆପଣଙ୍କର ସେ ଅମକା ଲୋକଟା ପଡ଼ିଛେ, ଆପଣଙ୍କର ଭାଇ କି ବନ୍ଧୁ କି ଆପଣଙ୍କର କକା କି ବବା ପଡ଼ିଛେ, ଆପଣ ଆସିକିରି ତାକେ ଚିକିତ୍ସା କରୁନ୍।
ହୁଁ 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 ହୁଁ
କିନ୍ତୁ ଏଇଟା ଯେହେତୁ ଗୋଟେ ଦୁର୍ଦାନ୍ତ ଅପରାଧୀ ଥିଲା, ସେଥିର୍ଲାଗି ଆମେ ତାର ଘରର ଲୋକକୁ ଆମେ କାହାରିକି ଇଣ୍ଟିମେଟ୍ ବି ନାଇଁ ଦେଇ, ଇଣ୍ଟିମେସନ୍ ନାଇଁ ଦେଇକି ଚିଠି ବି ନାଇଁ କରି ଯେ ତୁମେ ଆସିକିରି ତାକେ ଚିକିତ୍ସା ସମୟରେ ଉପସ୍ଥିତ ରହ କହିକିରି।
ହୁଁ ହୁଁ। ଆଚ୍ଛା।
ସେମାନେ ମଙ୍ଗଳାବାଗ ପିଏସ୍ରୁ ଆସିଥିଲେ, ଦୁଇ ଜଣ ଆସିଥିଲେ ଏବଂ ସେମାନେ ଯେଉଁ ହାଇଦରର ଚିକିତ୍ସା ସମ୍ପର୍କିତ କାଗଜପତ୍ର ଏବଂ ସେ କେସ୍ରେ ସମ୍ବନ୍ଧିତ ଯାହା ରେଫରାଲ ସ୍ଲିପ୍ ଏବଂ ଅନ୍ୟ କାଗଜପତ୍ର ସେସବୁ ନେଇକରି ଗଲେ।
ହଁ, କେତେ ଜଣ ଆସିଥିଲେ? ହଁ। ଆଚ୍ଛା, କେଉଁ ମାନେ କନେଷ୍ଟବଳ ସ୍ତରୀୟ କି ଅଫିସର?
ନାଇଁ, ଆମର SI ଜଣେ ଆସିଥିଲେ, ସବ୍ ଇନ୍ସପେକ୍ଟର ଜଣେ, ଆଉ ଜଣେ କହିପାରିବିନି ତାଙ୍କ ଡେଜିଗ୍ନେସନ୍।
ଆଚ୍ଛା, ଆଉ ଜଣେ କନେଷ୍ଟବଳ। ଆଉ କାହାକୁ ପଚରା ଉଚରା କଲେ କି ନା ଖାଲି ଡକୁମେଣ୍ଟ?
ନାଇଁ, ପଚରା ଉଚରା କିଛି ନାଇଁ କରି।